ବନ୍ଦେ ଲୋକତିଲକಂ ସତତ ବାର୍ତ୍ତା ବିଭୂଷଣ ଅମର କୃତ ସାରಂ ପ୍ରବୁଦଂ ଲୋକ ଜୀବନ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ପ୍ରାଣ ଠାକୁର ରାତୁଲ ଚରଣରେ ଶତକୋଟି ବାର ପ୍ରଣାମ। ଜୟ ଗୁରୁ। ଆଜିର ଏହି ପବିତ୍ର ସତ୍ସଙ୍ଗକୁ ପରିଚାଳନା କରୁଥିବା ପରିଚାଳକ ପାଦତଳେ ଶତକୋଟି ବାର ପ୍ରଣାମ। ଆଜି ସୁନ୍ଦର ଭାବରେ ପ୍ରାତଃରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏ ସତ୍ସଙ୍ଗକୁ ସୁନ୍ଦର ପରିଚାଳନା କରୁଛନ୍ତି ଆମର ଏକାନ୍ତ ଶ୍ରଦ୍ଧା ସମ୍ମାନର ବରେଣ୍ୟ ପୂଜ୍ୟ ବିଜୟ ଭାଇକି କୋଟି କୋଟି ଜୟ ଗୁରୁ ଜଣାଉଛି। ଆଉ ଏ ସତ୍ସଙ୍ଗ ସଭାରେ ମୋ ସାର୍ ଆସି ପହଞ୍ଚନ୍ତି, ଯେ ଠାକୁରଙ୍କୁ ଏକାଧାରାରେ ଭଲ ପାଇ ଚାଲିଛନ୍ତି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ, ସେଇ ସଦା ସମ୍ମାନ ବରେଣ୍ୟ ପୂଜ୍ୟ ଅନିଲ ସାର୍ଙ୍କୁ ଜୟଗୁରୁ। ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ଏଇ ଡାକବାଜି ଯନ୍ତ୍ର ଜରିଆରେ ଶୁଣୁଥିବା ମୋ ଗାଁର ଗୁରୁଜନ, ମୁରବୀ, ଭକ୍ତିମତୀ ମାତୃମଣ୍ଡଳୀ, କୁନି କୁନି ପିଲା, ସମସ୍ତଙ୍କ ଅନ୍ତରର ଜୟଗୁରୁ ଜଣାଉଛି। ଆପଣମାନେ ସମସ୍ତେ ଶୁଣିଲେ ଏ ତ୍ରିଲୋଚନ ଭାଇଙ୍କର ପ୍ରାରମ୍ଭିକ ସୂଚନା କ୍ରମରେ ପଞ୍ଚୁ ଦାଦା ଯେ ଚାଲିଗଲେଣି, ତାଙ୍କର ପିଲାମାନେ ନାରାୟଣ ଭାଇ, ବିଷ୍ଣୁ ଭାଇ, ଅନ୍ୟ ପିଲାମାନେ ସମସ୍ତେ ମିଶି ଆଜି ଠାକୁରଙ୍କର ପବିତ୍ର ସତ୍ସଙ୍ଗ ଦାନ କରିଛନ୍ତି। ପ୍ରଥମ ବର୍ଷ ପରମ୍ପରା ଅନୁସାରେ ବହୁତ ସୁନ୍ଦର। ନିଶ୍ଚିତ ଭାବରେ ଏଇ ଯୋଉ ବାର୍ଷିକ ପୂଜାର ବାର୍ଷିକ ଉତ୍ସବର ଯୋଉ ମାନସିକତା ସେ ନେଇଛନ୍ତି, ଠାକୁରଙ୍କର ବସେଇବାର ଅଧିକାର ବା ସୌଭାଗ୍ୟ ଅର୍ଜନ କରିଛନ୍ତି, ଆମକୁ ବସିବାରେ ସତ୍ସଙ୍ଗର ସୌଭାଗ୍ୟ ଅର୍ଜନ କରେଇଛନ୍ତି। ସର୍ବାଗ୍ରେ ସର୍ବପ୍ରଥମେ ସେଇ ପରମପିତା ପରମ ଦୟାଲ ପାଖରେ ପ୍ରାର୍ଥନା ରଖେ, ହେ ପରମପିତା, ହେ ଦୟାଲ, ଯେଉଁ ଉଦ୍ଦେଶ୍ୟରେ ଯୋଉ ମାନସିକତା ନେଇ ନାରାୟଣ ଭାଇ ତା ପିଲା ପରିଜନ ସତ୍ସଙ୍ଗ ସଭା ଆୟୋଜନ କରିଛନ୍ତି, ସେଇ ପରିବାର ରୋଗ ଶୋକ ଜରା ବ୍ୟାଧି ସବୁ ଅପସରି ଯାଉ। ଠାକୁରଙ୍କ ଭାଷାରେ ଠାକୁରଙ୍କର ମନର ମଣିଷ ହେଉଥାନ୍ତୁ, ନିରାମୟ ହୋଇ ବଞ୍ଚି ରୁହନ୍ତୁ, ଦୀର୍ଘାୟୁ ହୋଇ ବଞ୍ଚି ରୁହନ୍ତୁ, ଆନନ୍ଦରେ ରହନ୍ତୁ ସମସ୍ତେ, ଶାନ୍ତିରେ ରହନ୍ତୁ ସମସ୍ତେ, ତୃପ୍ତିରେ ରହନ୍ତୁ ସମସ୍ତେ, ଏହା ହିଁ କାମନା କରି ଠାକୁରଙ୍କ। ସମୟ ଅତିକ୍ରାନ୍ତ ହେବାକୁ ଯାଉଛି। ଏ ଠାକୁରଙ୍କର ଭାବ ବିନିମୟ, ହରି କଥା, ସେ ତା ପରମ ପିତା ପରମ ଦୟାଲଙ୍କର କଥା କହିବାର ସାଧ୍ୟ ବାସ୍ତବରେ ମଣିଷ ପାଖରେ ନଥାଏ। ସେଇ ପୂର୍ବବର୍ତ୍ତୀ ବକ୍ତା ପୂର୍ବବର୍ତ୍ତୀଙ୍କର ଯାଜନ ପରିପ୍ରେକ୍ଷୀରେ ଗୋଟିଏ ଦୁଇଟି କଥା ତୋଳି ଧରି ମୋ କଥାଟାକୁ ବିରାମ ଦେବି। କାହିଁକି କେଜାଣେ ମନେ ପଡେ ସେ ଠାକୁରଙ୍କ କଥା, ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ଆସେ ନାଇଁଟି ଗୁରୁ ତ୍ୟାଗର ଘୃଣ୍ୟ କଥା। ଯେତେବେଳେ ପରମପିତା ପରମ ଦୟାଲ ଆମ ପାଇଁ ଆସନ୍ତି, ଇଏ ସଚରାଚର ବ୍ରହ୍ମାଣ୍ଡ ପାଇଁ ଆସନ୍ତି, କୋଟି କୋଟି ମଣିଷ, କୋଟି କୋଟି ଜଡ଼ ଚେତନ ସମସ୍ତଙ୍କ ପାଇଁ ସେ ଆସନ୍ତି, କିନ୍ତୁ ସମସ୍ତେ ତାଙ୍କର ହୁଅନ୍ତି ନାହିଁ। ସେ ସମସ୍ତଙ୍କ ପାଇଁ ଆସନ୍ତି, କିନ୍ତୁ ସମସ୍ତେ ତାଙ୍କର ହୁଅନ୍ତି ନାହିଁ। କାରଣ ଏଇ ଯୋଉ କଥା ଥିଲା ଯେ ଆଦର୍ଶ ଆଉ ସଂସ୍କାର, ମନେ ପଡେ ସେ ସତ୍ୟାନୁସରଣ ବାଣୀ କଥାଟା, ଯଦି ସେ ଆମ ପାଇଁ ଆସିଲେ ଆମେ ତାଙ୍କର ସମସ୍ତେ ହେଇପାରୁନୁ, ତାହେଲେ ଆଦର୍ଶ ଅନାଦର୍ଶ, ସଂସ୍କାର ସଂସ୍କାର ବିହୀନ ମଣିଷକୁ ପଛକୁ ପଛକୁ ନେଇଯାଏ। କାହିଁକି କେଜାଣେ ଯେ ଆଦର୍ଶକୁ ନ ଧରିଲେ ମଣିଷ ଆଦର୍ଶ ହେଇପାରେ ନା। ଆମେ ଯେତେ ଜଣ ଗୁରୁ ରୂପେ ଠାକୁରଙ୍କୁ ଗ୍ରହଣ କଲେ, ଆମେ କାହିଁକି କଣ ଗ୍ରହଣ କଲେ, ଥରେ ଅଧେ ଦିନେ ଓଳିଏ ଟିକେ ଠାକୁରଙ୍କ ପାଖରେ ପଚାରିବା ଦରକାର ଯେ ସବୁ ମଣିଷ ଅଛନ୍ତି, ସମସ୍ତେ ବଞ୍ଚୁଛନ୍ତି, ଖାଉଛନ୍ତି, ନିଜ କର୍ମ କରୁଛନ୍ତି, ଚାଷ କରୁଛନ୍ତି, ଶିକ୍ଷକତା କରୁଛନ୍ତି, କାରଖାନାରେ ରହିଛନ୍ତି, ଅନେକ କଥା କରୁଛନ୍ତି, ସମସ୍ତେ କିନ୍ତୁ ଠାକୁରଙ୍କ ଚରଣ ତଳକୁ ଆସିନାହାନ୍ତି।
ତ ସେଇଠି ମନ ହୁଏ, ଠାକୁର କଣ ଭାଗ ବାଣ୍ଟ କରିଛନ୍ତି କି? ଠାକୁର କଣ ଆଭେଳ କରିଛନ୍ତି କି? ଠାକୁର କାହାକୁ କହିଛନ୍ତି ଏଇମାନେ ଆସ, ଏମାନେ ଆସ ନାହିଁ? ନାଇଁ, ସେଇଟା କହିନା। ସିଏ ଯଦି ସମସ୍ତ ସାରା ବିଶ୍ୱ, ସାରା ସୃଷ୍ଟି, ସାରା ଜଗତ, ପୃଥିବୀ ଆଉ ବିଶ୍ୱ ଓ ଜଗତକୁ ତିନିଟାକୁ କମ୍ପେୟାର କଲେ ଦେଖାଯାଏ କିଛି ସୀମାବଦ୍ଧ ଭିତରେ, ସୀମା ଅସୀମା ଭିତରେ। ବାସ୍ତବରେ ଯେମିତି ସମୁଦ୍ର ପାଖରୁ ଲୁଣଟାକୁ ବାଛି ହୁଏ ନା, ତାହେଲେ ଆମେ ସମସ୍ତେ ସେଇ ଗୁରୁ ରୂପେ ଗ୍ରହଣ କରିବାର ସମ୍ଭାବନା ଆମ ଭିତରେ ହେଇନି। କାହିଁକି ନା ଯୋଉ ବାଣୀଟା ଆପଣମାନଙ୍କର ତୋଳି ଧରୁଥିଲି, ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାହେଲେ ଆସିଛନ୍ତି, ସେ ଆସିବେ, ତାଙ୍କର ଅବାରିତ ଢଙ୍ଗରେ ଚାଲିଛି। ସିଏ ଆସନ୍ତି, ଆସିବେ, ଅଛନ୍ତି, ରହିବେ, କିନ୍ତୁ ଆମେ କିନ୍ତୁ ରହିପାରିବା। ଆମେ ଯୋଉ ତୋଳି ଧରୁଛେ, ସାଉଁଟୁଛେ, ଖୋଜି ଖୋଜି ବାହାରୁଛେ, କିନ୍ତୁ ସେଇଟାକୁ ଆମେ ଧରି ରଖିପାରୁନେ, ଯୋଉଟାକି ଅନାଦର୍ଶ ହେଇଯାଉଛି। ତାହେଲେ ଯଦି ଆମେ ସେଇଥିପାଇଁ ଠାକୁର ପାଖକୁ ଆସିଲେ ଆମେ ସମସ୍ତେ ଯେ ଆମ ଭିତରେ ଥିବା ସଂସ୍କାର, ଆମ ଭିତରେ ଥିବା ଅନାଦର୍ଶ, ଆମ ଭିତରେ ଥିବା ଗୁଣ, ଆମ ଭିତରେ ଥିବା ବ୍ୟବହାର ପରିବର୍ତ୍ତନ କରିବାକୁ ଆମେ ଠାକୁରଙ୍କ ପାଖକୁ ଆସିଲେ। ଅନେକ କଥା, ଅନେକ ଗାଥା ଅଛି, ଯୋଉଟା କି ଆମେ ଟିକେ ଟିକେ ମଣିଷ ଆମେ ନିମିତ୍ତ ମାତ୍ର ଭିତରେ ତାଙ୍କ କଥା ତୋଳି ଧରିବା। ଯେତିକି କଥା ଧରି ରଖୁଛେ, ପ୍ରତ୍ୟେକ ଦିନରେ ଆମେ ଅନୁଶୀଳନ କରିବା ଦରକାର, ଆଜି ଦିନରେ ମୁଁ କଣ କଲି, ଆଜି ଦିନରେ ଆମେ କଣ କଲେ, ଆମେ କଣ କେମିତି କଲେ, କେତେ ଅନୁଶୀଳନ, ନିଜକୁ ପର୍ଯ୍ୟାଲୋଚନା କରିବା ପ୍ରତିଟି ମୁହୂର୍ତ୍ତରେ। ସେଇପାଇଁ କହିଲେ, ପ୍ରାର୍ଥନାରେ କହିଲୁ ଯେତେ କରିଲୁ ନାହିଁ କାର୍ଯ୍ୟେ, କଳ୍ପନାରେ ଫୁଟିଲା ତାହା ଫଳଟି ପାଇଲୁ ବାଜ୍ୟେ। କହୁଛେ ଯୋଉମାନେ ଏଠିକି ଆସିଲେ ବି, ଠାକୁର ଯଦି ନ ଆସିଲେ ନାହିଁ, ଯିଏ ଆସିଲେ ବି ତାକୁ ମତେ ମାନେ ପରିଚର୍ଯା କରିବା ଦରକାର। ମୋ ଚାଲି କେମିତି ହବା ଦରକାର, ମୋର ବସିବାର ଠାଣି କେମିତି ହବା ଦରକାର, ମୋ ଘର ସଂସ୍କାର କେମିତି ରହିବା ଦରକାର, ଯୋଉ ଆଦର୍ଶ, ସେ ଆଦର୍ଶ ନକଲେ ହେଇପାରେ। ଆମେ ଯେତିକି ଯେତିକି ଧରିକି ବସିଛେ ନିରବତା, ମଣିଷ ଦେଢ ଘଣ୍ଟା 2 ଘଣ୍ଟା ବସିପାରିବ। ସେଇଥିପାଇଁ କହିଲି, ଯଦି ପ୍ରାର୍ଥନାରେ ଯାହା କହୁଛୁ ତାହା ତୁ ଜୀବନ ଚଳନ ଭିତରେ କରେ। ମୁଁ ମିଛ କହିବିନି, ପଇସା ଆତ୍ମସାତ କରିବିନି, କାହାର ଅନିଷ୍ଟ କରିବିନି, କାହାର କ୍ଷତି ମୁଁ କରିବିନି, ତାଙ୍କ ପାଖରେ ରହିବି। ଯେତେ ଯେତେ କଥା ପ୍ରତ୍ୟେକ ମୁହୂର୍ତ୍ତରେ ଚଲେ, ଯଦି କିଛି ଭୁଲ ଭଟକା ହୁଏ ତାକୁ ତଥାପି ସେଇ ଠାକୁର ମହାରାଜାଙ୍କ ପାଦ ତଳେ ପ୍ରତ୍ୟେକ ଦିନରେ ଆଖିରେ ଦୁଇ ଟୋପା ଲୁହ ଝରେଇ କହିଦେ, ହେ ପରଦିନ, ହେ ଦୟାଲ, ଯଦି ଆଜି ଦିନ ତମେ କିଛି ଭୁଲ କରିଛି ମତେ କ୍ଷମା କରିଦେ, ମତେ ଭଲ କଥା ଦେଖେଇଦେ, ମତେ ତୋରି କଥା ନେଇ ଚାଲ। ଏଇ ହଉଛି ଭଲ ପାଇବା। ତାହେଲେ ଏଇ ଯୋଉ ଶ୍ରଦ୍ଧା ସୁମନଟା ଠାକୁର ନ ଧରିଲା ପରେ হয় ଭାଇ କହୁଥିଲେ ଆଦର୍ଶ ହେଇପାରେନି ପିଲାଟା। ଆମେ କିଛି ଆଦର୍ଶ ପାଇଁ ଆମେ ଠାକୁରଙ୍କୁ ଧରିଲୁ। ମୋ ପରିବାରଟା ଠିକ হয় ନା, ତଥାପି ତାଙ୍କ ପରିବାରକୁ ଦେଖିବାକୁ ପଡିବ। ଠାକୁର ଯୋଉ ଧାରାରେ ଆସିଲେ, ଠାକୁର ଯୋଉ ରୂପରେ ଆସିଲେ, ଠାକୁର କହିଲେ ଗୋଟେ ସତ୍ୟାଂଶ ବାଣୀ ମନେ ପଡୁଛି, ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ, ଏ ହେଉଛି ମଣିଷର ବୀରତ୍ୱର ଲକ୍ଷଣ। ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ତିନିଟାକୁ ଯଦି ଆନାଲିସିସ୍ କରି ଆଲୋଚନା କରାଯାଏ, ନିଷ୍ଠା ହଉଛି ଗୋଟେ କଣ୍ଟିନ୍ୟୁଟି ପ୍ରୋସେସ, ଲାଗି ରହିବା। ଯିଏ ଯେତେ କଥା କହୁ, ମୋ ଠାକୁର ଏଠି ଅଛନ୍ତି। ଆମେ ସ୍କୁଲରେ ଅଛେ, ନାରାୟଣ ଭାଇ ଗତକାଲି ଠାରୁ 4 ଦିନ 8 ଦିନ ଆଗରୁ ପ୍ରତ୍ୟେକ ବର୍ଷ ନିମନ୍ତ୍ରଣ କରେ। ସେଇ ଯୋଉ ଭକ୍ତ ଅକିଞ୍ଚନକୁ ଟିକେ ପାଖକୁ ଆସେ, ଭକ୍ତ ବିନା ତ ଭଗବାନ ନାହାନ୍ତି, ଆପଣ ସବୁ ଜାଣିଛନ୍ତି। ନିଶ୍ଚିତ ଭାବରେ ଯେତେ କାମ ଥାଉ, ତାହେଲେ ଆମେ କର୍ମଟାକୁ ବି ବୁଝିବା ଦରକାର, ମୋ କର୍ମଟା ଏଠି କଣ, ମୁଁ କାହିଁକି ଆସିଛି। କିନ୍ତୁ କର୍ମ ଏଟା ଗୋଟେ ପାର୍ଟ, ସ୍କୁଲଟା ମୋର ପାର୍ଟ, ଚାଷଟା ମୋର ପାର୍ଟ, କିନ୍ତୁ ମୋ କର୍ମଟା ହଉଛି, ଆମ କାମଟା ହଉଛି ତାରି। ମୁଁ କେତେ କାମ କଲି। ସେଇପାଇଁ କହିଲେ, ଉଷାରେ ନିଶାରେ ମନ୍ତ୍ର ସାଧନେ ଚଲାରେ ଫେରାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆମେ ସମସ୍ତେ ତପସ୍ୟା କରୁଛେ, ସେଇ ଗିରି ଗୁହାରେ ଘର ଭିତରେ ତପସ୍ୟା କରୁଛେ, ଆମେ ସେ ଘର ଭିତରେ ପରିବାର ଭିତରେ ମଧ୍ୟ ତପସ୍ୟା କରୁଛେ, ଆମେ ସେ ପିଲା ପରିଚୟ ସ୍ତ୍ରୀ ପିଲା ଭିତରେ ତପସ୍ୟା କରୁଛେ, ସାଧନା କରୁଛେ। ତେଣୁ କହିଲେ ତଥାପି ଉଷାରେ ନିଶାରେ ମନ୍ତ୍ର ସାଧନେ, ଯୋଉ ଜୟ ଗୁରୁ ବୀଜ ମନ୍ତ୍ର ଠାକୁର ଆମେ ଦେଇଛନ୍ତି ଆମକୁ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ, ଏଇ ଯୋଉ ବୀଜ ମନ୍ତ୍ର ପାଇଛେ, ଉଷାରେ ନିଶାରେ, ଉଷା କଣ ନିଶା କଣ ବୁଝିବାକୁ ପଡିବ। ମନ୍ତ୍ର ସାଧନା, ଚଲାରେ ଫେରା, ଚାଲୁ ଚାଲୁ ବୁଝୁ, ବୁଲୁ ବୁଲୁ ପାଗଳା କଣ ବୁଝୁ ବୁଝୁ, ଆମକୁ ସେଇ ପାଗଳା ହବାକୁ ପଡିବ। ସେ ନାମରେ, ସେଇ ବୀଜ ମନ୍ତ୍ରରେ, ସେ ଚାରି ଅକ୍ଷର ବୀଜ ମନ୍ତ୍ରରେ ପାଗଳା ହବାକୁ ପଡିବ। ସିଏ ଆମ ଜୀବନର ସାରଥି। ଅନେକ କଥା ଆମେ ସତ୍ସଙ୍ଗରେ ଶୁଣୁଛେ। ଯଦି ହୁଏ ଉଷାରେ ନିଶାରେ ମନ୍ତ୍ର ସାଧନେ ଚଲାରେ ଫେରାରେ ଜପ, ଯଥା ସମୟ ସମୟ ଅର୍ଡିନାରୀ ଟାଇମ୍ ଟୁ ଟାଇମ୍। ମଧ୍ୟାହ୍ନଟା ରାତି ହବନି, ରାତିଟା ମଧ୍ୟାହ୍ନ, ସକାଳ ହବନି। ସମୟ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଏ ତପସ୍ୟା ମୂର୍ତ୍ତ ହବ ସେତେବେଳେ, ଏ ସାଧନା ମୂର୍ତ୍ତ ହବ ସେତେବେଳେ, ଆମର ବ୍ୟବହାର ମୂର୍ତ୍ତ ହବ ସେତେବେଳେ, ଆମର ଜ୍ଞାନୀର ମୂର୍ତ୍ତ ହବ ସେତେବେଳେ, ଆମ ପିଲା ପରିଜନ ସୁନ୍ଦର ହେବେ ସେତେବେଳେ, ଯେତେବେଳେ ତାଙ୍କ କଥା ଆମେ ଅକ୍ଷର ଅକ୍ଷରେ ପାଳନ କରୁ ସମୟ ମତେ। ସେଇ ତ ହଉଛି ସତ୍ସଙ୍ଗ। ମଣିଷକୁ ସତ୍ସଙ୍ଗ କାହିଁକି ଆସନ୍ତି? ସତାର ସଙ୍ଗ, ସତ୍ସଙ୍ଗ, ସତାର ସଙ୍ଗ। ଭକ୍ତ ଭଗବାନ କହୁଥିଲେ ଭାଇ, ଭକ୍ତ ଭଗବାନ ମିଳନ ସ୍ଥଳ ହେଇଛି। ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି। ତାକୁ ସେଇଥିପାଇଁ କହିଲେ, ମୁଁ ଯୋଉଠି ଅଛି ମୁଁ ସତ୍ସଙ୍ଗରେ ପ୍ରକଟ ହୁଏ। ବାଣୀ ଛୋଟିଆ ଛୋଟିଆ କଥା, 42 ପୃଷ୍ଠାର ସତ୍ୟ, ସତ୍ୟକୁ ଅନୁସରଣ କରେ, ସତ୍ୟ ଅନୁସରଣ ତାକୁ ଲେଖିଛନ୍ତି ସୁନ୍ଦର ଭାବରେ। ଯୋଉଠି ମଣିଷର ଜୀବନ କୌଶଳ ପରିବର୍ତ୍ତନ ହୁଏ, ତାହା ହିଁ ସତ୍ସଙ୍ଗ। ଆମେ ଅନେକ ତାକୁ ଅନେକ ଭାବରେ ଜ୍ଞାନୀ ଗୁଣୀ ମାନେ, ସାଧୁ ମୁନି କହିଛନ୍ତି, ସତାର ସଙ୍ଗ ଭଗବାନ ମିଳନ ସ୍ଥଳ। ଯୋଉଠି ସତ ଅଛନ୍ତି ସେଠି ଆମେ ତାକୁ ଯୋଉ ସଙ୍ଗ ଲାଭ କରୁଛୁ, ସେଠି ସତ୍ସଙ୍ଗ ବୋଲି କହୁଛେ। ଠାକୁର ଆହୁରି ଗୋଟେ ସରଳୀକରଣ କରିଦେଲେ ଠାକୁରଙ୍କର କଥାଟା। ଯୋଉଠି ମଣିଷ ଜୀବନର ଜୀବନ ଆଉ କୌଶଳର ପରିବର୍ତ୍ତନ ହୁଏ, ତାକୁ ସତ୍ସଙ୍ଗ କୁହେ। ତାହେଲେ ଆମେ ସମସ୍ତେ ଏ ଯୋଉ ସତ୍ସଙ୍ଗରେ ଅଛେ, ଆମ ଜୀବନର ବଞ୍ଚିବା ପାଇଁ, ବଢିବା ପାଇଁ, ଚାଲିବା ପାଇଁ, ଆଦର୍ଶକୁ ପାଥେୟ କରି ପରିବର୍ତ୍ତନ କରିବା ପାଇଁ ସତ୍ସଙ୍ଗ ଆସେ। ତାହେଲେ ଆମେ ଦେଖିବାକୁ ପଡିବ କେତେ ଆମେ ପରିବର୍ତ୍ତନ ହେଇଛେ। ଅପସନ ମାରିବେ, କେତେ ଠିକ ମାରିବେ ଆଉ କୋଉଟା ହେଲା ଭୁଲ ମାରିବେ, ତାହେଲେ ଆପଣ ପରିବର୍ତ୍ତନ। ଯଦି 20ଟା କୋଶ୍ଚିନ୍ରୁ 10ଟା ଠିକ ହେଇଛି, ତାହେଲେ ଜାଣି ଅଧା ପର୍ଯ୍ୟନ୍ତ ଧରିଲେଣି ଆପଣ ବା ମୁଁ ବି। ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ସମୟ ଭିତରେ ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କ ମିଳନ ସ୍ଥଳ ହେଇଛି। ସୁନ୍ଦର ଭାବରେ ପରମ ପିତା, ପରମ ଦୟାଲ, ପରମ କାରୁଣିକ, ପରମ ତାରଣ ପୁରୁଷଙ୍କର ସତ୍ସଙ୍ଗ ସାନ୍ନିଧ୍ୟ ଲାଭ କରିଛେ। ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ନାରାୟଣ ଭାଇ ସତ୍ସଙ୍ଗ ଉପଦେଶ, ମୋର ପୂଜ୍ୟ ବରେଣ୍ୟ ଅନୁସାରେ ଗୁରୁଭ୍ରାତା ସମସ୍ତଙ୍କୁ ନିବେଦନ ରଖିବା, ଏ ଆଜୀବନ ଏ ସୀମିତ ସମୟ ଭିତରେ 50 ବର୍ଷ 60 ବର୍ଷ ଅବଧି ଭିତରେ ଯେତିକି ଠାକୁରଙ୍କୁ ଧରୁଛେ, ଆମେ ତାଙ୍କରି କାମ କରି କରି ଚାଲିବା। ତାଙ୍କର କାମ ହଉଛି ଇଷ୍ଟ କର୍ମ ହଉଛି ଇଷ୍ଟ ଭୋଗ୍ୟ। ସମସ୍ତେ ତାଙ୍କରି କାମ କରି କରି ଚାଲିବା। ଦେଖିବେ ଜୀବନରେ କେତେ ଶାନ୍ତି, ଜୀବନରେ କେତେ ଆନନ୍ଦ, ଜୀବନରେ କେତେ ତୃପ୍ତି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ବଳଭଦ୍ର ଭାଇ ତାଙ୍କର ଭାବଗର୍ଭକ ଭକ୍ତି ଅନୁରଞ୍ଜକ ଦିଗ୍ଦର୍ଶନ ଏବଂ ଅଭିବାଦରେ ତତ୍ପ୍ରାଣରେ ଶୀତଳତା ଭରି ଦେଇଛନ୍ତି ଏବଂ ତାଙ୍କର ଅଭିମତର ନିର୍ଯାସ ଥିଲା, ସୁଖ ପାଅ ଟିକେ ମୋତେ ନିଖିଳ ସାଧନ ସିଦ୍ଧି ଲଭ ପରିତ୍ରାଣ ସାଧୁନାଂ ବିନାଶାୟ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ଏବଂ ସତ୍ସଙ୍ଗର ଗୋଟେ ଭଲ ସଂଜ୍ଞା ଦେଇଛନ୍ତି, ପରିଭାଷା ଦେଇଛନ୍ତି। ସତ୍ସଙ୍ଗ କଣ? ମାନବୀୟ ଗୁଣର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଏକ ବିରାଟ ପ୍ରଶିକ୍ଷଣ କେନ୍ଦ୍ର, ତାହା ହେଉଛି ସତ୍ସଙ୍ଗ। ବର୍ତ୍ତମାନ ଜଗତ ଜନନୀ ଅଂଶ ସମତା ଭାନୁମାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଅଭିମତ ରଖିବେ। ଭାନୁମା।